ବାହା କେବେ ହେବେ? ୟୁଟ୍ୟୁବରୁ ପେମେଣ୍ଟ ପାଆନ୍ତି ଆଉ ଇନଷ୍ଟାରୁ କେତେ କ'ଣ ପେମେଣ୍ଟ ପାଆନ୍ତି? ବୟଫ୍ରେଣ୍ଡ କିଏ? 2 ଟଙ୍କାରେ ଆପଣ ପୁରା ଏକଦମ ମାନେ ଡାର୍କ ସ୍ପଟ୍ କେମିତି ପୁରା ଛୁ ମନ୍ତର। ଆପଣ ଯେଉଁମାନେ 30 ତକ ବସୁଛନ୍ତି, ସେମାନଙ୍କୁ ତ ମାରିଦେବେ ଆପଣମାନେ ପୁରା। ସିରିଏଲ୍ କାହିଁ କରୁନାହାନ୍ତି? ଆପଣଙ୍କୁ କ'ଣ ସିରିଏଲ୍ ମିଳୁନି? ଘରେ ବସିଛନ୍ତି, ମୋଟା ହେଇଗଲେଣି। ହଁ, ବହୁତ ଜଣ ବି କୁହନ୍ତି କି ଆପଣ ଏତେ ଏକ୍ସପେନ୍ସିଭ୍ ଜିନିଷ ପିନ୍ଧୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଡେଲି ଡେଲି ମାର୍କେଟ ଯାଉଛନ୍ତି, ପଇସା କୋଉଠୁ ଆଣୁଛନ୍ତି? Hello, hello everyone, welcome back to my YouTube channel. Okay, ତ ଆଜିର ବ୍ଲଗ୍ ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେ କି ଆପଣମାନଙ୍କ କ୍ୱେଶ୍ଚନର ମୁଁ ଆନ୍ସର ଦେବି, ଯେଉଁଟାକି ଆପଣମାନେ ବହୁତ ଟାଇମ୍ରୁ ୱେଟ୍ କରିଥିଲେ କି ଦିଦି, ଆମେ ଯାହା ଯାହା ବି କ୍ୱେଶ୍ଚନ୍ ପଚାରୁଛୁ, ଆପଣ ତାର ଆନ୍ସର କାହିଁକି ଦେଉନାହାନ୍ତି? ତ ମୁଁ ଏମିତି ଗୋଟେ ବ୍ଲଗ୍ଟେ ବନେଇବି ବୋଲି ଅପେକ୍ଷା କରିଥିଲି କି ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁ କହିବି, ତାକି କହିପାରିବି ମୋତେ ଇଜି ହଉ। ମେସେଜରେ ଟାଇପ୍ କରିବା ବି ପସିବଲ୍ ହୁଏନି ବେଳେବେଳେ। ତ ଯାହା ଯାହା ବି ଆପଣ ପଚାରିଛନ୍ତି, ଆଜି ସବୁର ଆନ୍ସର ଦେବି। ଯେମିତିକି ଆପଣମାନେ ପଚାରିଛନ୍ତି ଆପଣଙ୍କ ବାହାଘର କେବେ, ଆପଣଙ୍କ ବୟଫ୍ରେଣ୍ଡ କିଏ, ଆପଣ କ'ଣ ପଢ଼ିଛନ୍ତି, ଆପଣଙ୍କ ବାବା କ'ଣ କରନ୍ତି, ଆପଣଙ୍କ ଘରେ କିଏ କିଏ ରୁହନ୍ତି, ଏମିତି ବହୁତ ସାରା ଢେର ସାରା କ୍ୱେଶ୍ଚନ୍। ତ ସବୁ ତ ମନେ ନାହିଁ, ମୁଁ ଲେଖିକି ରଖିଛି। ଆଉ ସମସ୍ତେ ସେମ୍ କ୍ୱେଶ୍ଚନ୍ ବହୁତ ଜଣ ପଚାରିଛନ୍ତି, ତ ମୁଁ ସେଥିପାଇଁ କାହା ନାଁ ନେଉନି। ମୁଁ କେବଳ କ୍ୱେଶ୍ଚନ୍ ନେବି, ମାନେ କେଉଁ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି ଆଉ ତାର ମୁଁ ଆନ୍ସର ଦେବି, because same question ଏତେ ଜଣ ପଚାରିଛନ୍ତି, ତ ପସିବୁଲ୍ ନୁହଁ କାହାର ନାଁ ନେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ସମସ୍ତଙ୍କର ସବୁବେଳେ କ୍ୱେଶ୍ଚନ୍ ଥିଲା କି ମୋ ଏଜୁକେସନ୍ କ'ଣ, ମୁଁ କ'ଣ ପାଠ ପଢ଼ିଛି, କ'ଣ ନାହିଁ, ଏବେ କ'ଣ ପଢ଼ୁଛି କି କ'ଣ। ତ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି ଯେ ମୋର ସ୍କୁଲିଂ, କଲେଜ ସବୁକିଛି ମୋର ବାଲେଶ୍ୱରରେ ଥିଲା। ତ ଫାର୍ଷ୍ଟ ମୁଁ ପଢ଼ୁଥିଲି ରାନୀ ନର୍ସରୀରେ। ଯେଉଁମାନେ ବାଲେଶ୍ୱରରେ, ସେମାନେ ତ ଫଟାକ ସେ ଜାଣିଦେବେ। ପ୍ରଥମେ ମୁଁ ରାନୀ ନର୍ସରୀରେ ପଢ଼ୁଥିଲି ପ୍ଲେ ସ୍କୁଲରେ। ଦେନ୍ ତାପରେ ମୁଁ ଗଲି ପ୍ରଜ୍ଞା ଭାରତୀକୁ, ଯେଉଁଠିକି ମୁଁ, ଭାଇ, ସୋନାଲି, ଆମେ ତିନି ଜଣ ଯାକ ସେମ୍ ସ୍କୁଲରେ ପାଠ ପଢ଼ୁଥିଲୁ। ସିକ୍ସ ପରେ ମେ ବି ସିକ୍ସ, ହଁ, ସିକ୍ସ ପରେ ସେଭେନ୍ଥଠୁ ମୁଁ ଆସିଲି ଶ୍ରୀମା ଅରବିନ୍ଦ ସ୍କୁଲକୁ। 10th ପରେ ହଁ, ମୋର କଲେଜ ହେଲା ସାଗର କଲେଜ, ଯେଉଁଟାକି ସେମ୍ ସେଇ ବାଲେଶ୍ୱରରେ। ମୁଁ ପଢ଼ୁଥିଲି +2 ସାଇନ୍ସ। ଦେନ୍ ସେଠି ପଢ଼ା ସରିଲା ପରେ ଯେହେତୁ ଆମେ ଭୁବନେଶ୍ୱର ଆସିଲୁ, ମୋତେ ଏ ଲାଇନ୍କୁ ବି କଣ୍ଟିନ୍ୟୁ କରିବାର ଥିଲା। ସେତେବେଳେ ମୋତେ ଅପରଚ୍ୟୁନିଟି ମିଳିଥିଲା କାମ କରିବା ପାଇଁ। I did my diploma in fashion designing from Triton Academy. Second question ବହୁତ ପଚାରିଛନ୍ତି ହେୟାର କେୟାରକୁ ନେଇକି କି ଦିଦି, ହେୟାର ବହୁତ ଡ୍ରାଏ ହେଉଛି, ଫ୍ରିଜି ହେଉଛି, ଡ୍ୟାମେଜ୍ ହେଉଛି, ତା ପାଇଁ ଆମେ କ'ଣ ଟ୍ରିଟମେଣ୍ଟ କରିବା? ହୋମ୍ ରେମିଡିଜ୍ ମୁଁ ଆଗରୁ ଆପଣମାନଙ୍କୁ ବହୁତ କିଛି ସେୟାର କରିଛି ଆଣ୍ଡ ନେକ୍ସଟ ଭିଡ଼ିଓରେ ବି ଯଦି କହିବି, ମୁଁ ଆପଣମାନଙ୍କୁ ସେୟାର କରିଦେବି। କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଡକ୍ଟ ବିଷୟରେ ସେୟାର କରିଦେଉଛି, ଯେଉଁଟାକି ଏବେ ରିସେଣ୍ଟଲି ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଛି ଆଉ ବହୁତ ଭଲ କାମ ବି ଦେଉଛି। ଆଣ୍ଡ ମୁଁ କେମିତି କ'ଣ ୟୁଜ୍ କରିବା ଷ୍ଟାର୍ଟ କଲି, ସେ ବିଷୟରେ ମୁଁ ଆପଣମାନଙ୍କୁ ଚାଲନ୍ତୁ କହୁଛି। ରିସେଣ୍ଟଲି ମୁଁ ଗୋଟେ ମୁଭି ଦେଖୁଥିଲି ଆଣ୍ଡ ଏଇ ସେଲିବ୍ରିଟିଙ୍କର ହେୟାର ଦେଖିକିନା ମୋତେ ଏତେ ଲୋଭ ହେଲା। ଦେଖନ୍ତୁ କେତେ ସିଲ୍କି ଆଉ କେତେ ସାଇନି ଆଉ ସ୍ମୁଥ୍ ଦେଖାଯାଉଛି। ଆପଣମାନେ କେବେ ଇମାଜିନ୍ କରିପାରୁଛନ୍ତି କି ଆମ ହେୟାର ବି ଏମିତି ଦେଖାଯିବ? ୟେସ୍, ବିଲକୁଲ ହେଇପାରିବ। ଆଉ ସେଇଟା କେବଳ ପସିବଲ୍ ହେଇପାରିବ ବି ବ୍ଲଣ୍ଟ ପାଇଁ। ବି Blunt intense moisture range including shampoo plus conditioner ପାଇଁ। ଏଇଟା ଆମ ହେୟାରକୁ ସଫ୍ଟନେସ୍ କରିବ ଆଉ ଆପଣଙ୍କୁ ଦେବ frizz free look 24/7 plus. It has the perfect pH balance and ଏଥିରେ ଅଛି moisture restoring ingredients like jojoba and vitamin E, ଯୋଉଟାକି ଆମ ହେୟାରକୁ ହାଇଡ୍ରେସନ୍ ଆଉ ସଫ୍ଟ ରଖିବ ୱିଦାଉଟ୍ ମେକିଂ ଦେମ୍ ଗ୍ରେସି। ଏବେ ଆସନ୍ତୁ ଏ ସାମ୍ପୁକୁ ଆମେ pH test କରିବା ଆଉ ଜାଣିବା କି ଏ ସାମ୍ପୁ ଆମ ହେୟାର ପାଇଁ କେତେ ଭଲ। ତ ଏଠି ଟିକେ ପାଣିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ସାମ୍ପୁ ନେଇକି ଭଲ ଭାବରେ ଗୋଳେଇ ଦେଉଛି। ଦେନ୍ ମୋ ପାଖରେ ଥିଲା pH strip, ଏବେ ମୁଁ ତା ଦେହରେ ବୋଡ଼େଇ ଦେଉଛି। ୱାଓ, ଦେଖନ୍ତୁ ଷ୍ଟ୍ରିପ୍ର କଲର ଯୋଉ ୟେଲୋ ଥିଲା, ସେ ୟେଲୋ ହେଇକି ରହିଲା, କିଛି ବି ଚେଞ୍ଜେସ୍ ହେଲାନି। ତା ମାନେ ଏ ସାମ୍ପୁ ଆମ ହେୟାର ପାଇଁ ଆଇଡଲ୍। ଏଣ୍ଡ ଏ ପ୍ରଡକ୍ଟ ସବୁ ଆମାଜନ, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ଆଭେଲେବଲ୍ ଅଛି। ଯଦି ବିବ୍ଲଣ୍ଡ ୱେବସାଇଟ୍ରୁ ଆଣୁଛନ୍ତି, ତାହେଲେ 20% ଅଫ୍ ପାଇଁ ଆପଣ ମୋ କୁପନ୍ କୋଡ୍ ୟୁଜ୍ କରିପାରିବେ Archita2025। Link ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିଦିଅନ୍ତୁ। ଓକେ, ଏବେ ଆସିବା ଥାର୍ଡ କ୍ୱେଶ୍ଚନକୁ। ଥାର୍ଡ କ୍ୱେଶ୍ଚନ ମୋତେ ପଚାରିଛନ୍ତି ଯେ ଆପଣଙ୍କ ଫାର୍ଷ୍ଟ ସିରିଏଲର ପେମେଣ୍ଟ କେତେ ଥିଲା ଆଣ୍ଡ ଲାଷ୍ଟ ସିରିଏଲର ପେମେଣ୍ଟ କେତେ ଥିଲା। ତ ସେମିତି ତ ପର୍ଟିକୁଲାରଲି ମୁଁ ଆପଣଙ୍କୁ ପେମେଣ୍ଟ ଲାଷ୍ଟ ସିରିଏଲର କେତେ ଥିଲା, ମୁଁ ସେଇଟା ତ ରିଭିଲ୍ କରିପାରିବିନି। ବଟ୍ ଫାର୍ଷ୍ଟ ସିରିଏଲ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ରାଜକନ୍ୟା କରୁଥିଲି। ତ ପ୍ରଥମ ସିରିଏଲ ସେଇଟା ମୋର ଥିଲା ରାଜକନ୍ୟା, ଯେଉଁଟାକି ମୁଁ ଲିଡ୍ କରୁନଥିଲି, ଗୋଟେ ସାଇଡ୍ କ୍ୟାରେକ୍ଟର କରୁଥିଲି, ମାନେ ସପୋର୍ଟିଂ କ୍ୟାରେକ୍ଟର ଗୋଟେ। ଆଉ ଚରିତ୍ରର ନାଁ ଥିଲା ଅପର୍ଣ୍ଣା। ଯେଉଁମାନେ ଏବେ ରିପିଟ୍ରେ ଦେଉଛି, ଯେଉଁମାନେ ଦେଖୁଥିବେ ଜାଣିଥିବେ। ରିସେଣ୍ଟଲି ମୋତେ ମୋର ଜଣେ ଫ୍ୟାନ୍ ପଠେଇଥିଲେ ମୋତେ। ତ ଅପର୍ଣ୍ଣା ଚରିତ୍ର କରୁଥିଲି ଆଣ୍ଡ ସେଇ ସିରିଏଲରେ ମୁଁ ପର୍ ଡେ ପାଉଥିଲି 1500 ସମଥିଙ୍ଗ, 1500 ଭିତରେ, ମାନେ 1400 କି 1500 ଏମିତି କ'ଣ ଗୋଟେ ପେମେଣ୍ଟ ଥିଲା, ମୋର ଠିକ୍ସେ ମନେ ପଡ଼ୁନି। ଡେ ହିସାବରେ ଯଦି ହିସାବ କରିବା, 26 ଦିନ, 27 ଦିନ, 28 ଦିନ ଏମିତି ଆମର ସୁଟିଂ ପଡ଼େ, ତ ସେଇ ହିସାବରେ ଆପଣ କାଉଣ୍ଟ କରିଦିଅନ୍ତୁ କି ମୋର ମନ୍ଥଲି ଇନକମ୍ କ'ଣ ଥିଲା। ଦେନ୍ ତାପରେ ଆସିଲା ତେଜସ୍ୱିନୀ। ତେଜସ୍ୱିନୀରେ ତାର ଗୋଟେ ଗୁଣା ପଇସା ବଢ଼ିଲା। ତୋ ଆଖି ମଇନାର ତାର ଗୋଟେ ଗୁଣା ବଢ଼ିଥିଲା। ଆଣ୍ଡ ମୋର ସବୁଠୁ ହାଇଏଷ୍ଟ ପେମେଣ୍ଟ ଥିଲା ଅଞ୍ଜଳିରେ, because ସେଇଟା ଏଇଥିପାଇଁ ଥିଲା ଯେହେତୁ ମୁଁ ଡବଲ୍ କ୍ୟାରେକ୍ଟର କରୁଥିଲି ଆଣ୍ଡ ସେଇଟା ମୋର ଥର୍ଡ଼ ପ୍ରୋଜେକ୍ଟ ବି ଥିଲା। ତା ଉପରେ ଅବଭିୟସଲି ମୋର ଡ୍ରିମ୍ ପ୍ରୋଜେକ୍ଟ ବି ଥିଲା। ମାନେ ମୁଁ ସେଥିରେ ମୋ ଜି ଜାନ୍ ଲଗେଇକି କଷ୍ଟ କରିଛି, ବହୁତ କଷ୍ଟ କରିଛି। ଆଉ ସେଇଠି ମୋର ସବୁଠୁ ହାଇଏଷ୍ଟ ପେମେଣ୍ଟ ଥିଲା। ଆଣ୍ଡ I am sorry, ମୁଁ ସେ ପେମେଣ୍ଟ ଆପଣମାନଙ୍କୁ ରିଭିଲ୍ କରିପାରିବିନି, ବଟ୍ ଖାଲି ଏତିକି ବୁଝିଯାଆନ୍ତୁ କି ଯାହା ବି ମୁଁ ପେମେଣ୍ଟ କହିଲି, ତାର 2-3 ଗୁଣ ଅଧିକା ଥିଲା। ଫୋର୍ଥ କ୍ୱେଶ୍ଚନ୍ ପଚାରିଛନ୍ତି, ଯେଉଁଟାକି ବହୁତ ଟ୍ରେଣ୍ଡିଂ କ୍ୱେଶ୍ଚନ୍ ସେଇଟା, ସିରିଏଲ୍ କାହିଁ କରୁନାହାନ୍ତି? ଆପଣଙ୍କୁ କ'ଣ ସିରିଏଲ୍ ମିଳୁନି? ଘରେ ବସିଛନ୍ତି, ମୋଟା ହେଇଗଲେଣି, ମେ ବି ମୋଟା ହେଇଯାଇଛନ୍ତି, ସେଥିପାଇଁ ସିରିଏଲ୍ ମିଳୁନଥିବ। ଓହୋ, ଆପଣଙ୍କୁ ସିରିଏଲ୍ ବା କିଏ ନେବ? ଏମିତି ବହୁତ କଥା ଆସିଛି। ତ ସେସବୁର ଆଜି ମୁଁ ପୁରା ଆତ୍ମା ଶାନ୍ତି କରିକି ଆନ୍ସର୍ ଦେବି, because ମୋତେ ଏଇଟା ବହୁତ ଟାଇମ୍ରୁ କହିବାର ଥିଲା ଆଉ ମୁଁ ସୁଯୋଗ ଖୋଜୁଥିଲି। ପ୍ରଥମ କଥା, ସିରିଏଲ୍ ମୋତେ ଆସୁଛି କି ଆସୁନି କି କ'ଣ, ସେଇଟା ମୋ ଫ୍ୟାମିଲି ମେମ୍ବର, ମୋ ଭାଇ, ମୋ ମମି, ମୋ ଘର ଲୋକ, ମୋ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି ସେମାନେ, ଯେଉଁମାନେ ମୋତେ କାମ ଦେଉଛନ୍ତି, ସମସ୍ତେ ଜାଣିଛନ୍ତି କି ମୋତେ କାମ ଆସୁଛି କି ଆସୁନି। ମେ ବି ଏଇଟା ଭଗବାନଙ୍କର ଆଶୀର୍ବାଦ ମୋ ପାଇଁ, ମାନେ ଭଗବାନ ମୋତେ ସେତିକି ଭଲ ପାଉଛନ୍ତି ବୋଲି, ମୁଁ ଡେଫିନେଟଲି ବହୁତ ଅଧିକା ପରିଶ୍ରମ କରିଛି ବୋଲି, ଯେଉଁଟାକି ମୋ ପରିଶ୍ରମ ସମସ୍ତଙ୍କୁ ଦେଖାଯାଇଛି ବୋଲି ମୋତେ ଆଜି ପର୍ଯ୍ୟନ୍ତ ବି କଲ୍ ଆସୁଛି। ସୋ ସିରିଏଲ୍ ପାଇଁ ଆସିଛି, ମୁଭି ପାଇଁ ଆସିଛି, ମ୍ୟୁଜିକ୍ ଭିଡ଼ିଓ ପାଇଁ ଆସିଛି, ଜଜ୍ ପାଇଁ ଆସିଛି, ପରଫର୍ମ ପାଇଁ ଆସିଛି, ବହୁତ କିଛି ପାଇଁ ଆସିଛି। ମାନେ ଆପଣ ଯାହା ୟୁଟ୍ୟୁବରେ ଦେଖିଲେ, ଭିଡ଼ିଓରେ ଦେଖିଲେ, ଜାଣିଦେଲେ କି ହଁ, ଏଇ ଝିଅଟା ଘରେ ବସିଛି, କାମ କରୁନି, ଏ କରୁନି, ସେ କରୁନି। ବଟ୍ ତା ଭିତରେ ବହୁତ କିଛି ରିଜନ୍ ଅଛି। ତ କେବେ କାହାକୁ କିଛି ନ ଜାଣିକି ବେଳେବେଳେ କିଛି ଲୋକ, ମୁଁ ସମସ୍ତ ଲୋକ କଥା କହିବିନି, କିଛି ଲୋକ ପୁରା ଡାଇରେକ୍ଟ ଆଙ୍ଗୁଳି ଉଠେଇ ଦିଅନ୍ତି କି ଘରେ ବସିଛନ୍ତି, କାମ ପାଉନାହାନ୍ତି, ମୋଟା ହେଇଗଲେ, ଇଏ ହେଇଗଲେ, ସେ ହେଇଗଲେ। କଥା କ'ଣ, ମୋର କିଛିଟା ମାନେ ଏମିତି କିଛି କଣ୍ଡିସନ୍ ଅଛି କି ମୋର କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ମୁଁ କରିବାକୁ ଚାହୁଁନାହିଁ ଏବେ ପର୍ଯ୍ୟନ୍ତ। ଯେମିତିକି ଫାର୍ଷ୍ଟ ହେଉଛି ହେଲ୍ଥ is wealth, ଆପଣମାନେ ଜାଣିଛନ୍ତି। ପ୍ରଥମ କଥା, ମୋ ଦେହ ଖରାପ ଷ୍ଟାର୍ଟ ହେଲା ଯେତେବେଳେ ମୁଁ ଚାରିଟା ପାଞ୍ଚଟା ଶୋ କରିଦେଲି, ସେତେବେଳେ ଧୀରେ ଧୀରେ ମୋ ଦେହ ଖରାପ ଷ୍ଟାର୍ଟ ହେଲା। ମୋତେ ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ତା ସହିତ ମୋତେ କୋଭିଡ଼ ହେଇଥିଲା, ମୋ ସ୍କିନ୍ ଇନଫେକ୍ସନ୍ ବହୁତ ସିଭିୟର ବାହାରିଥିଲା। ତ ଏଇସବୁ ଜିନିଷ ପରେ ଘରେ ମୋତେ ଷ୍ଟ୍ରିକ୍ଟଲି ମନା କଲେ କି ଦେଖେ, ଯଦି ତୁ ଶୋ କରିବୁ, ତୋ ହିସାବରେ ଯଦି, ତୋ ଟାଇମିଂ ହିସାବରେ ଯଦି ସେମାନେ କରିପାରୁଛନ୍ତି ଠିକ୍ ଅଛି, ନହେଲେ ତୁ କରନା। ମୁଁ ତ ଡେଫିନେଟଲି ମୋ ବାବା, ମମି, ମୋ ଭାଇ ଏମାନଙ୍କ କଥା ତ ମାନିବି ନା। ଆଣ୍ଡ ଆଉ ଗୋଟେ କଥା ବି ମୁଁ କ୍ଲିୟର କରିଦେଉଛି, ମାୟାବିନୀ ମୋର ଥିଲା ଲାଷ୍ଟ ପ୍ରୋଜେକ୍ଟ, ଯେଉଁଟାକି ମୁଁ ଗୋଟେ ଜଷ୍ଟ ଖାଲି ଗୋଟେ ଇଣ୍ଟ୍ରୋ ଏମିତି ମାନେ 5-6 ଏପିସୋଡ଼ କରିଥିଲି। ଆଉ ସେଇଟା ବି ଆମର ରିକ୍ୱେଷ୍ଟ ଥିଲା କି ଆମେ ବେଶୀ ଟାଇମ୍ କରିବୁନି, ମାନେ ମୋ କୋ ଆର୍ଟିଷ୍ଟଙ୍କର ଆଉ ମୋର ରିକ୍ୱେଷ୍ଟ ଥିଲା କି ଆମେ ବେଶୀ ଟାଇମ୍ କରିବୁନି, because ମୁଁ ଦେଇପାରିବିନି ସମୟ। ଯଦି ଫ୍ୟୁଚରରେ କେବେ ମୋତେ ସେମିତି ମୋ ହିସାବରେ ଅପରଚ୍ୟୁନିଟି ମୋତେ ମିଳେ ଆଣ୍ଡ ମୋତେ କେବେ ଯଦି ଇଚ୍ଛା ହୁଏ କାମ କରିବାକୁ ମୋ ଖୁସି ପାଇଁ, ମୁଁ ଡେଫିନେଟଲି କରିବି। ଫିଫ୍ଥ କ୍ୱେଶ୍ଚନ୍, ବାହା କେବେ ହେବେ? ବୟଫ୍ରେଣ୍ଡ କିଏ? ଭାଇ, ମୁଁ ବାହା ହେବି କି ଯିଏ ପଚାରୁଛନ୍ତି ସିଏ ବାହା ହେବେ, ପ୍ରଥମେ ମୁଁ ଜାଣିପାରୁନି। ଆରେ ଭାଇ, ବାହା ପାଇଁ ନା ଗୋଟେ ପ୍ରଥମେ ତ ଭଗବାନଙ୍କର ଆଶୀର୍ବାଦ ଦରକାର। ଯେତେବେଳେ ବାହା, କ'ଣ କୁହନ୍ତି, ବାହା ରାଶି ଫିଟିବ ନା କ'ଣ କୁହନ୍ତି ଗୋଟେ କିଛି, ବାହା ଯଦି ନା କ'ଣ ବାହା ରାଶି ଫିଟିବ, ସେତେବେଳେ ଅଟୋମେଟିକ୍ ବାହାଘର ହେଇଯିବ। ତ ସେମିତି କଥା ଯେତେବେଳେ ହବାର ଥିବ ଭାଇ ହେବି। ଏଇଟା ଗୋଟେ କିଛି ଏତେ ବଡ଼ କ୍ରାଇମ୍ ନୁହଁ ଯେ ଗୋଟେ ପିଲା ଘରେ ରହିଛି, ବାହା କାହିଁକି ହେଇନି, ମାନେ ଆପଣ ତାକୁ ବାରମ୍ବାର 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 ଗୋଟେ କ୍ୱେଶ୍ଚିନ୍ ପଚାରିବେ, ବାହା କାହିଁକି ହେଇନାହାନ୍ତି, ବାହା କାହିଁକି ହେଇନାହାନ୍ତି। ଆରେ ଭାଇ, ଏବେ ବି ମୁଁ ଛୁଆ। ମୋତେ ମାନେ 25ରୁ ଯଦି ଆପଣ 25, 26 ଏଜ୍ରେ ଯଦି କହିବେ କି ବାହା କାହିଁକି ହେଇନାହାନ୍ତି, ତାହେଲେ ଆପଣ ଯେଉଁମାନେ 30 ତକ ବସିଛନ୍ତି ସେମାନଙ୍କୁ ତ ମାରିଦେବେ ଆପଣମାନେ ପୁରା। ପ୍ଲିଜ୍ ଏଇସବୁ ଡାଇଲଗ୍ ବନ୍ଦ କରନ୍ତୁ। ଯଦି ଖୁସିରେ ପଚାରୁଛନ୍ତି କି ଦିଦି କେବେ ବାହା ହେବେ, ଆମେ ଏକ୍ସାଇଟେଡ୍ ଅଛୁ ଜାଣିବା ପାଇଁ, ତାହେଲେ ସେଇଟା ଅଲଗା କଥା। ଆଉ ବାକି ରହିଲା ବୟଫ୍ରେଣ୍ଡ କଥା। ବୟଫ୍ରେଣ୍ଡ କଥା ଅଛି କି ନାହିଁ କି କ'ଣ, ଯେଉଁମାନେ ବି ତାଙ୍କ ବୟଫ୍ରେଣ୍ଡଙ୍କ ସହିତ ଫଟୋ ଛାଡ଼ନ୍ତି, ବହୁତ ଭଲ। ମୁଁ ନିଜେ ବି ଦେଖି ବହୁତ ଖୁସି ହୁଏ, ବହୁତ ବଢ଼ିଆ ଲାଗେ। ବଟ୍ କଥାରେ ଅଛି ନା, ନଜର is real. ତ ସେଥିପାଇଁ ମୋତେ ଏଇସବୁଠୁ ଦୂରରେ ରହିବାର ଅଛି, ମୋତେ ଏସବୁ ପସନ୍ଦ ନୁହଁ। ତ ମୁଁ ଯେଉଁଠି ଅଛି ଭଲରେ ଅଛି। ଯେତେବେଳେ ଯେଉଁଟା ରିଭିଲ୍ କରିବାର ଥିବ, ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ସେତେବେଳେ ଆପଣ ଜାଣିବେ ବୟଫ୍ରେଣ୍ଡ ଅଛି କି ନାହିଁ, ମୁଁ କାହାକୁ ଭଲ ପାଉଥିଲି କି କ'ଣ, କି ମୋ ବାହାଘର କେବେ ହେବ, କ'ଣ ହେବ, ତ ମୁଁ ଡେଫିନେଟଲି ସେୟାର କରିବି। ଓକେ, ତ ଏବେ ଆସିଲା ସିକ୍ସ କ୍ୱେଶ୍ଚନକୁ, ଯେଉଁଟାକି ଆପଣମାନେ ବହୁତ ପଚାରିଛନ୍ତି କି ଆପଣଙ୍କର ଇନକମ୍ ସୋର୍ସ କ'ଣ, ତା ଛଡ଼ା ଅଙ୍କଲ କ'ଣ କରୁଛନ୍ତି, ମାନେ ବାବା କ'ଣ କରୁଛନ୍ତି। ତ ବାବା ବାଲେଶ୍ୱରରେ ସର୍ଭିସ୍ କରୁଥିଲେ। ମୁଁ ଜନ୍ମ ହେବା ପୂର୍ବରୁ ବାବା ସର୍ଭିସ୍ ଷ୍ଟାର୍ଟ କରିଥିଲେ, କଣ୍ଟିନ୍ୟୁ କରିଛନ୍ତି, 2019-20 ତକ କରିଛନ୍ତି। ତାପରେ ସେ VRS ନେଇନେଲେ, because ବାବା ବାଲେଶ୍ୱରରେ ରହୁଛନ୍ତି, ଆମେ ଏଠି, ତ ଆମେ ବି ବାବାଙ୍କୁ ଛାଡ଼ିକି ରହିବାକୁ ଚାହୁଁନଥିଲୁ, ପ୍ଲସ୍ ସିଏ ବି ଆମଠୁ ଦୂରରେ ରହିବାକୁ ଚାହୁଁନଥିଲେ, ଯେହେତୁ ଆମେ ଭୁବନେଶ୍ୱର ପୁରା ଟ୍ରାନ୍ସଫର୍ ହେଇଗଲୁ। ତା ଛଡ଼ା ବୁଢ଼ା ଜେଜେବାପା ଜେଜେମା ଦୁଇ ଜଣ ଅଛନ୍ତି, ତାଙ୍କୁ ବି ଆଣିକି ଆମକୁ ଆମ ପାଖରେ ରଖିବାର ଥିଲା। ତ ଏଇସବୁ ଡିସିସନକୁ ନେଇକି ବାବାଙ୍କୁ ଆମେ କହିଲୁ କି VRS ନେବା ପାଇଁ, ତ ବାବା VRS ନେଇ ନେଇଛନ୍ତି। ଆଉ ବହୁତ ଟାଇମ୍ ହେଇଗଲାଣି, 2019-20 ପାଖାପାଖି ହେଇଯିବ, ସେବେଠୁ ନେଇସାରିଲେଣି। ବଟ୍ ଏବେ ଆମେ ଭୁବନେଶ୍ୱର ରହୁଛୁ ପୁରା ଫ୍ୟାମିଲି ସହିତ। ତା ଛଡ଼ା ଜେଜେ, ମୋ ଜେଜେ ଯିଏ, ସିଏ ଥିଲେ ଟିଚର୍, ତାଙ୍କର ବି ବହୁତ ଭଲ ମାନେ ଜୀବନଯାପନ ସିଏ ବି କରୁଛନ୍ତି। ସିଏ ତାଙ୍କ ପେନସନ୍ ପାଉଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ଇଏ, ସିଏ ଖୁସି। ବାବା ତାଙ୍କ ଜାଗାରେ ଖୁସି, ସିଏ ବି ତାଙ୍କ ପେନସନ୍ ପାଉଛନ୍ତି, ସିଏ ତାଙ୍କ ଜାଗାରେ ଖୁସି। ତା ଛଡ଼ା ଫ୍ୟାମିଲି ବିଜନେସ୍ ବି ଅଛି। ମୋ କାମ କଥା ତ ଆପଣମାନେ ଜାଣିଛନ୍ତି, ମୁଁ ୟୁଟ୍ୟୁବ୍ କରୁଛି, ତା ସହିତ ମାନେ ଇନଫ୍ଲୁଏନ୍ସର୍ ବି ଅଛି, ଯାହା ଯାହା ବ୍ରାଣ୍ଡ ସୁଟ୍ ହଉ, କାମ ହଉ, ଏସବୁକୁ ବି କରୁଛି। ତା ଉପରେ ଷ୍ଟକ୍ ମାର୍କେଟରେ ବି ମୁଁ ପଇସା ଇନଭେଷ୍ଟ କରୁଛି, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ମୁଁ ଷ୍ଟକ୍ ମାର୍କେଟରେ ବି ପଇସା ଲଗାଏ। ତ ଏମିତି ବହୁତ କିଛି ଜିନିଷ ଅଛି। ବାକି ରହିଲା, ବହୁତ ଜଣ ପଚାରିଛନ୍ତି କି ଆପଣ ୟୁଟ୍ୟୁବରୁ କେତେ କ'ଣ ପେମେଣ୍ଟ ପାଆନ୍ତି, ଇନଷ୍ଟାରୁ କେତେ କ'ଣ ପେମେଣ୍ଟ ପାଆନ୍ତି। ସରି, ଏ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ବିଲକୁଲ ବି ସେୟାର କରିପାରିବିନି, because କାହାର ବି କେବେ ବି ପେମେଣ୍ଟ କୌଣସି ବି ସୋସିଆଲ ମିଡ଼ିଆରେ କେହି ରିଭିଲ୍ କରିବା ଉଚିତ ନୁହଁ। ଏଇଟା କେବଳ ମୁଁ ମୋ କଥା କହିବିନି, ସମସ୍ତଙ୍କ କଥା କହିବି। କେହି କାହାର ପେମେଣ୍ଟ ରିଭିଲ୍ କରିବା ଉଚିତ ନୁହଁ, because ଏଇଟା ବହୁତ ହି ପର୍ସନାଲ। ମୁଁ ତ ନାଁ ନେଇପାରିବିନି କେଉଁ କେଉଁ ବ୍ରାଣ୍ଡ, because ଭିଡ଼ିଓରେ ସେସବୁ କହିବା ଠିକ୍ ନୁହଁ। ଏମିତି ବହୁତ କିଛି ବ୍ରାଣ୍ଡ ଅଛି ଯାହାର ପେମେଣ୍ଟ ବହୁତ ଅଧିକା, ମାନେ ମୁଁ 5 lakh, 6 lakh something ତକ୍ ବି ସେମାନେ ଯାଆନ୍ତି। ତ ଏମିତି ବହୁତ କିଛି ଅଛି। ତ ପୁରା ଡିଟେଲ୍ସରେ ତ ମୁଁ ଆପଣମାନଙ୍କୁ ସେୟାର କରିପାରିବିନି, I am really sorry. ତ ବାସ୍ ଖାଲି ଏତିକି ଜାଣନ୍ତୁ କି ବହୁତ ଭଲ ପେମେଣ୍ଟ। ହଁ, ବହୁତ ଜଣ ବି କୁହନ୍ତି କି ଆପଣ ଏତେ ଏକ୍ସପେନ୍ସିଭ୍ ଜିନିଷ ପିନ୍ଧୁଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଡେଲି ଡେଲି ମାର୍କେଟ ଯାଉଛନ୍ତି, ପଇସା କେଉଁଠୁ ଆଣୁଛନ୍ତି, ପଇସା କେଉଁଠି ଇଏ କରୁଛନ୍ତି? ଭାଇ, ଆଗ ତ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, ସେଇଟା ବି ମୋ କାମ, ସେଇଟା ବି ମୋ କର୍ମ। ସେ କର୍ମ କରିକି ହିଁ ମୁଁ ପଇସା ଇନକମ୍ କରୁଛି। ଆଉ ଏଇଟା ଗୋଟେ ସତ କଥା, ମାନେ ମୋ ଫ୍ୟାମିଲି ସମସ୍ତେ ଜାଣିଛନ୍ତି, ମୋର ଯାହା ବି ଏକ୍ସପେନ୍ସ, ଯାହା ବି ମୋର ସବୁଯାକ ଏକ୍ସପେନ୍ସ ମୁଁ ନିଜେ ଉଠାଏ। ମୁଁ କାହାକୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ହାତ ମାନେ ପତେଇକି ମାଗେନି। ମୋ ବାବା ମମି କେବେ କାହାକୁ ନାହିଁ, ବରଂ ମୋ ଖୁସି ହେଲେ ମୁଁ ସେମାନଙ୍କୁ ଓଲଟା ଦେଇଛି, କିନ୍ତୁ ମୁଁ କାହାକୁ କେବେ ମାଗିନି। ଭଗବାନ ମୋତେ ସେତିକ ଦେଇଛନ୍ତି, ମୁଁ ବହୁତ ଖୁସି। ସେଭେନ୍ଥ କ୍ୱେଶ୍ଚନ୍ ପଚାରିଛନ୍ତି, ହେଟର୍ସ ମାନଙ୍କୁ ଆପଣ କେମିତି କ'ଣ ରିପ୍ଲାଏ କରନ୍ତି? ବଢ଼ିଆ କ୍ୱେଶ୍ଚନ୍। ହେଟର୍ସ ମାନଙ୍କୁ କ'ଣ ରିପ୍ଲାଏ କରିବି ଭାଇ? ପ୍ରଥମ କଥା ତ ସେ ହେଟର୍ସ ଜଣକ ଯିଏ ବି ହଉନା କାହିଁକି, ତା ପାଖରେ ଏତେ ସମୟ ଅଛି, ଏତେ ସମୟ ଅଛି, ସେ ଏତେ ଫ୍ରି ବସିଛି ଯେ ଯାହା ହଉ ସେ ତା ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ିକି ପ୍ରଥମତଃ ମୋତେ ଦେଉଛି, ମୋ କମେଣ୍ଟ ବକ୍ସକୁ ଆସୁଛି, ମୋତେ ମୋ ଭିଡ଼ିଓ ଦେଖୁଛି ଆଣ୍ଡ ମୋ ପାଇଁ କିଛି ସେ ଟାଇପ୍ କରୁଛି। ତ ଭାଇ, ସେ ମୋ ହେଟର୍ସ ତ ନୁହଁ। ସେ ଡେଫିନେଟଲି ମୋତେ ବହୁତ ଭଲ ପାଉଛି, ସେଥିପାଇଁ ଆସିକି ସେ ଲେଖୁଛି। ଆଣ୍ଡ ଯେତିକି ବି ହେଟର୍ସ ଅଛନ୍ତି, ପ୍ରାୟତଃ ଫେକ୍ ଆଇଡ଼ିରେ ଆସନ୍ତି, କେବେ ତ ଓରିଜିନାଲ୍ ଆଇଡ଼ିରେ ଆସନ୍ତିନି। ଭଗବାନଙ୍କୁ ଜଣା ସେମାନେ କିଏ। କାମଧନ୍ଦା ନଥାଏ, ଫ୍ରି ନେଟ୍ ଆଜିକାଲି ତ ମିଳିଗଲାଣି, ଫ୍ରି ନେଟ୍, ଗୋଟେ ଫେକ୍ ଆଇଡ଼ି ଖୋଲିକି ଟାଇପ୍ କରିଦେଲେ କ'ଣ ବା ପଇସା ପଡ଼ୁଛି? ତ ଏମିତି ବହୁତ କିଛି ଲେଖନ୍ତି, ସେଗୁଡ଼ା ମୁଁ କିଛି ଫରକ ପକାଏନି, ମୁଁ ସିଧା ବ୍ଲକ୍ କରିଦିଏ। ମୋତେ ସେସବୁ ଜିନିଷ ବିଲକୁଲ ବି ଫରକ ପଡ଼େନି। ଆଣ୍ଡ ମୋତେ ଯେତେବେଳେ ହେଟର୍ସ ମାନେ ଲେଖନ୍ତି, ଫାଷ୍ଟ ତ ମୋତେ ହସ ଲାଗେ, ମାନେ ପଢ଼ିକି ଏସବୁ ଜିନିଷ କି ଭାଇ ଯାହା ହଉ ମୁଁ କେତେ କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ତ ହସ ତ ଡେଫିନେଟଲି ଲାଗେ। ଦେନ୍ ସିଧା ଗୋଟେ ୱାର୍ଡ଼, ସିଧା ବ୍ଲକ୍ କରେ ମୁଁ। ମୋତେ ଫରକ ପଡ଼େନି ସେସବୁ ଜିନିଷ। 8 ନମ୍ବର କ୍ୱେଶ୍ଚନକୁ ବି ଆସିବା। ବହୁତ ଜଣ ସେମ୍ କ୍ୱେଶ୍ଚନ୍ ପଚାରିଛନ୍ତି କି ଡାର୍କ ସ୍ପଟ୍ ପାଇଁ ଆମେ କ'ଣ କରିବା? ପ୍ରଥମେ ତ ଡାର୍କ ସ୍ପଟ୍ ପାଇଁ କେବଳ କିଛି ଲଗେଇଲେ ହେଇଯିବନି। ଫାଷ୍ଟ ହେଉଛି ପାଣି, ଶୋଇବା, ଲାଇଫଷ୍ଟାଇଲ୍, ଏସବୁକୁ ଆଗ ଚେଞ୍ଜ କରିବାକୁ ପଡ଼ିବ। ଆପଣ ଯଦି ରାତି ରାତି ଅନିଦ୍ରା ହେଉଥିବେ, ଫୋନ୍ ପୁରା କ୍ଲୋଜ୍ରେ ଏତେ ପାଖରୁ ବସିକି ଫୋନ୍ ଦେଖୁଥିବେ, ତ ଡାର୍କ ସ୍ପଟ୍ ପରିବା ମାନେ ପଡ଼ିବାର ସେ ହେଉଛି ମୁଖ୍ୟ କାରଣ, ଯେଉଁଟାକି ମୁଁ ବି ମଝିରେ ସଫର ହେଇଛି। ଏସବୁ ଏଡ଼ିଟିଂ ଫେଡ଼ିଟିଂ କରିକି ମଝିରେ ମୋର ବି ବହୁତ ଡାର୍କ ସ୍ପଟ୍ ପଡ଼ିଥିଲା। ତ ଫୋନ୍ ଟିକେ ଆଭଏଡ଼ କରନ୍ତୁ। ରାତି ଟାଇମ୍ରେ ଲାଇଟ୍ ଅଫ୍ କରିକି ପ୍ରାୟତଃ ବହୁତ ଜଣ ଫୋନ୍ ଧରନ୍ତି, ଫୋନ୍ ଦେଖନ୍ତି, ତ ସେଇଟାକୁ ବନ୍ଦ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ତା ଉପରେ ଯଦି ମୁଁ କହିବି, ଶୁଅନ୍ତୁ ଠିକ୍ସେ। ଆଉ ଷ୍ଟ୍ରେସ୍ରେ ବି ରହିଲେ ଡାର୍କ ସ୍ପଟ୍ ହୁଏ ବେଳେବେଳେ, ଷ୍ଟ୍ରେସ୍ ପାଇଁ ବି ହୁଏ, ମାନେ କଳା ପେଚେସ୍ ପଡ଼େ ମୁହଁରେ। 2 ଟଙ୍କାରେ ଆପଣ ପୁରା ଏକଦମ ମାନେ ଡାର୍କ ସ୍ପଟ୍କୁ ଏମିତି ପୁରା ଛୁ ମନ୍ତର କରିବେ। 2 ଟଙ୍କା କ'ଣ? ଯେଉଁଟା ଆସେ ଗୋଟେ ହରଡ଼ା କୁହନ୍ତି, କଷା ଫଳ, କଷା ଫଳ ଜାଣିଥିବେ କି ହରଡ଼ା, ମୁଁ ଏଇଠି ଫଟୋ ଲଗେଇଦେବି। ସେଟାକୁ ଆଣିବେ, ଗୋଟେ ଷ୍ଟୋନ୍ ଆଣିବେ, ମାନେ ଷ୍ଟୋନ୍ ମାନେ ଗୋଟେ ପଥର କି ଚନ୍ଦନ ପେଡ଼ି ଯାହା ବି ଆଣିବେ, ତା ଉପରେ ତାକୁ ଏମିତି ଘୋରେଇବେ। ଘୋରେଇ ସାରିଲା ପରେ ଆପଣ କ୍ଷୀରରେ ଦେଇକି ଘୋରାନ୍ତୁ କି ଆପଣ ପାଣିରେ ଦେଇକି ଘୋରାନ୍ତୁ, ଆପଣଙ୍କ ଇଚ୍ଛା। ସେଟାକୁ ଘୋରେଇବେ। ଘୋରେଇ ସାରିଲା ପରେ ଯେଉଁ ଥିକ୍ ପେଷ୍ଟଟା ବାହାରିବ, ତା ଦେହରେ vitamin A, sorry, vitamin E capsule ତାକୁ ଦେବେ, ଆଖି ତଳ ଲଗେଇକି ରାତିରେ ଶୋଇବେ। ଏଇଟା ହେଉଛି ଫାର୍ଷ୍ଟ, ଯେଉଁଟାକି ବହୁତ ଭଲ କାମ କରିବ। ଏଇଟା ପ୍ରଥମ। ସେକେଣ୍ଡ, ପୁରା ଆହୁରି ଇଜି ଉପାୟ, ଆଳୁକୁ ମାନେ ଛଡ଼େଇକି ତାର ରସ ତା ଦେହରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଦେଇକି ତୁଳାରେ ବୁଡ଼େଇକି ରଖିଦେବେ। ସେ ତୁଳାଟାକୁ ଏମିତି ଗୋଟେ ରାଉଣ୍ଡ ସେପ୍ କରିକି ଆଖି ତଳ ଦେଇକି ରାତିରେ କିଛି ସମୟ ଶୋଇବେ, ତାପରେ ତାକୁ ବାହାର କରିଦେବେ। ଏଇଟା ହେଉଛି ସେକେଣ୍ଡ ଅପସନ୍। ଦୁଇଟା ଭିତରୁ ଆପଣ ଯେଉଁଟା ଚାହିଁବେ କହିପାରିବେ, ମାନେ କରିପାରିବେ। ତାପରେ ଆସୁଛି କାକୁଡ଼ି, ସେଟା ବି ଗୋଟେ କରିପାରିବେ। ତ ତିନିଟା ଅପସନ୍ ଭିତରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି କରନ୍ତୁ, କିନ୍ତୁ ମୁଁ ଫାଷ୍ଟ ଅପସନ୍ଟା ସବୁବେଳେ କରେ, ଯେଉଁଟାକି ହେଉଛି କଷା ଫଳକୁ ଘୋରେଇକି ଲଗାଏ ଆଉ ବହୁତ ଭଲ କାମ କରେ। କେବେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣମାନଙ୍କର ଦେଖିବେ ଡାର୍କ ସ୍ପଟ୍ ପଳେଇବ। 9 ନମ୍ବର କ୍ୱେଶ୍ଚିନ୍କୁ ଆସିବା, ଯେଉଁଟାକି ବହୁତ ଜଣ ପଚାରିଛନ୍ତି କି ଆପଣଙ୍କର କ'ଣ କେହି ସାଙ୍ଗ ନାହାନ୍ତି, ଆପଣ କାହା ସାଙ୍ଗରେ ମିଶନ୍ତିନି, ସବୁବେଳେ ଘରେ ରୁହନ୍ତି, ମମି ସହିତ ବୁଲନ୍ତି, ଘର ଲୋକଙ୍କ ସହିତ ବୁଲନ୍ତି, କେବେ କେଉଁ ସାଙ୍ଗସାଥିକୁ ଆପଣ ଦେଖାନ୍ତିନି? ଏଇଟା ହେଉଛି ସତ କଥା ଯେ ମୋର କେହି ସାଙ୍ଗ ନାହାନ୍ତି। କ'ଣ ପାଇଁ ନାହାନ୍ତି? ରିଜନ୍ ହେଉଛି କି ମୋର ଛୋଟବେଳେ ଗୋଟେ ବହୁତ କ୍ଲୋଜ୍ ସାଙ୍ଗ ଥିଲା। ଯେତେବେଳେ ମୁଁ ପ୍ରଜ୍ଞା ଭାରତୀରେ ପଢ଼ୁଥିଲି, କ୍ଲାସ୍ ୱାନ୍ରେ ଗୋଟେ ସାଙ୍ଗ ଥିଲା, ମାନେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ବହୁତ ମାନେ ମୋର ଥିଲା ସେ ବେଷ୍ଟ ଫ୍ରେଣ୍ଡ, ମାନେ ବେଷ୍ଟ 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 ଫ୍ରେଣ୍ଡ ଥିଲା। ତ ତାର ଡେଥ୍ ହେଇଯାଇଥିଲା ଗୋଟେ ଆକ୍ସିଡେଣ୍ଟରେ।
ତ ସେଇ ପରଠୁ ମୁଁ ବହୁତ ବ୍ରେକ୍ଡାଉନ୍ ହେଇଯାଇଥିଲି, ମାନେ ଏମିତି ହେଇଯାଇଥିଲି କି ମାନେ ପାଖାପାଖି 6 ମନ୍ଥ ମୋତେ ଲାଗିଯାଇଥିଲା ରିକଭର କରିବାକୁ। ତ ସେଇଦିନଠୁ ମୁଁ କାହା ସାଙ୍ଗରେ ବେଶୀ କ୍ଲୋଜ୍ ହୁଏନି, କାରଣ ମୋତେ ଲାଗେ କି ଯେ ମୁଁ ଯଦି କାହା ସହିତ ବେଶୀ କ୍ଲୋଜ୍ ହେଇଯିବି ଆଣ୍ଡ ସେ ଲୋକଟା ତା ଆଡ଼ୁ ମୋତେ ଯଦି ଛାଡ଼ିଦେବ କି କିଛି ଗୋଟେ ମାନେ ଚିଟ୍ କରିଦେବ ମୋ ସହିତ, ତାହେଲେ ମୁଁ ବହୁତ କାନ୍ଦିବି, କାହିଁକିନା ମୁଁ ଏଇସବୁ ଜିନିଷକୁ ବିଲକୁଲ ବି ସହିପାରେନି। ଆଉ ସେ ହିଁ ଗୋଟେ ମୋର ବହୁତ କ୍ଲୋଜ୍ ସାଙ୍ଗ ଥିଲା ଯିଏକି ସ୍କୁଲ ଟାଇମ୍ରେ। ତା ପରଠୁ ଏତେ କ୍ଲୋଜ୍ ମୋର କେହି ହେଇନାହାନ୍ତି। ବା ସେମିତି ନର୍ମାଲ ସାଙ୍ଗ ତ ଅଛନ୍ତି ଇଣ୍ଡଷ୍ଟ୍ରି ଭିତରେ, ଆପଣମାନେ ତ ଜାଣିଥିବେ ବହୁତ ଜଣ ଅଛନ୍ତି, କିନ୍ତୁ ସେମିତି ଯଦି ଜିଗର ବାଲା ଦୋସ୍ତ କହିବେ ନା, ମୋର ସେମିତି କେହି ବି ନାହାନ୍ତି। ହଁ, ଲାଷ୍ଟ କ୍ୱେଶ୍ଚନ୍ 10 ନମ୍ବର। ଆଉ ମୁଁ ଆନ୍ସର୍ ଦେଇପାରିବିନି, ନେକ୍ସଟ କେବେ ବ୍ଲଗ୍ରେ ଆଉ ବାକି ତକ ଆନ୍ସର୍ ଦେବି। 10 ନମ୍ବର କ୍ୱେଶ୍ଚନ୍ ହେଉଛି, what things are you most obsessed with? Okay, ଠିକ୍ ଅଛି। ଯଦି ମୋତେ ପଚାରିବେ ଜିନିଷ ଭିତରେ, ସରି, ଫାଷ୍ଟ ମୋ ମଣିଷ ଭିତରେ କହିଦେଉଛି। ମଣିଷ ଭିତରେ ଯଦି କହିବେ ତାହେଲେ ତ ଭାଇ ମୋ ଫ୍ୟାମିଲି, ମାନେ ମୋ ମମି, ବାବା, ଭାଇ, ଜାକଲୁ, ଜେଜେ, ଜେଜେମା, ମୋ ଜୀବନ। ମୁଁ ଏମାନଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ମୁଁ ଏମାନଙ୍କୁ ଛାଡ଼ିକି କେମିତି ବାହାସାହା ହେବି, ମୁଁ ବେଳେବେଳେ ସେଇଟା ଭାବେ। ତ ଏମାନେ ହେଉଛନ୍ତି ମୋ ଲାଇଫ୍। ମାନେ ଯଦି ମୋତେ କିଏ ପଚାରିବ ଗୋଟେ ପଟେ ତୋ ଲାଇଫ୍, ଗୋଟେ ପଟେ ସେମାନେ, ତୁ କାହାକୁ ଚୁଜ୍ କରିବୁ? ମୁଁ ସେମାନଙ୍କୁ ଚୁଜ୍ କରିବି। ମୁଁ କହିବି ଭାଇ, ମୋ ଜୀବନ ପଛେ ପଳଉ, କିନ୍ତୁ ମୋ ଫ୍ୟାମିଲି ସବୁବେଳେ ଭଲରେ ରୁହନ୍ତୁ। ଏଇଟା ସମସ୍ତେ, ଏକା ମୁଁ ନୁହଁ, ଏଇଟା ମୁଁ ଯେ ଅଧିକା ବି କହୁନି। ତ ସେମିତି ସେମ୍ କଥା। ତ ଜିନିଷ ଭିତରେ ଯଦି କହିବେ, ନାଇଁ ସରି, ମାନେ ଲୋକଙ୍କ ଭିତରେ ଯଦି କହିବେ ତାହେଲେ ମୋ ଫ୍ୟାମିଲି। ଆଣ୍ଡ ଯଦି ଜିନିଷ ଭିତରେ କହିବେ କି କେଉଁଟା ମୋର ବହୁତ ମାନେ ୱିକନେସ୍, ତାହେଲେ ହଁ, ମେକଅପ୍ ତ ଡେଫିନେଟଲି ସବୁ ଝିଅଙ୍କର ୱିକନେସ୍ ମେକଅପ୍, ମାନେ ଏଇଟା ଅବଭିୟସ୍ କଥା। ଖାଇବା ବି ମୋର ବହୁତ ୱିକନେସ୍, ମୁଁ ବହୁତ ଫୁଡ଼ି। କିନ୍ତୁ ସବୁଠୁ ଅଧିକା ଯଦି ମୁଁ କହିବି ତାହେଲେ ସେଇଟା ହେଉଛି କ୍ୟାମେରା, because ମୁଁ ଗୋଟେ ଆର୍ଟିଷ୍ଟ ଆଣ୍ଡ ଗୋଟେ ଆର୍ଟିଷ୍ଟ ପାଇଁ ତା କ୍ୟାମେରା ହିଁ ସବୁକିଛି ହେଇଥାଏ, because ସେଇ ଥ୍ରୋରୁ ଆଜି ଆପଣମାନେ ମୋତେ ଦେଖିପାରୁଛନ୍ତି, ଆପଣମାନଙ୍କ ପାଖରେ ମୋ କଥା ପହଞ୍ଚି ପାରୁଛି, ମୋ ସୁଖ ଦୁଃଖ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିପାରୁଛି। ଆଣ୍ଡ ମେ ବି ଆଜି ଯଦି ଏଇ ଅପରଚ୍ୟୁନିଟି ନଥାନ୍ତା, ମାନେ କ୍ୟାମେରା ନଥାନ୍ତା କି ଭିଡ଼ିଓ ନଥାନ୍ତା, ତ ଆଜି ବି ମୁଁ ଏଠି ବସିକି ଏମିତି ବକ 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 ହେଉନଥାନ୍ତି। ତ ସେଥିପାଇଁ ମୋର ସବୁଠୁ ୱିକନେସ୍ ହେଉଛି ମୋର ମାନେ ମୋ ଲାଇଫ୍ର କି କ୍ୟାମେରା। ମାନେ ଯେଉଁଠି ବି ଟିକେ କ୍ୟାମେରା ଅନ୍ ହେଇଗଲେ ମୁଁ ଟିକେ ନିଜକୁ କେମିତି ସଜେଇ ବଜେଇ କେମିତି ଷ୍ଟାଇଲ୍ ହେଇକି ଛିଡ଼ା ହେଇଯାଏ। ବହୁତ ୱିକନେସ୍। ତ ତା ଭିତରେ ବି ଯାଉଛି ମେକଅପ୍, ଯାଉଛି ଖାଇବା, ଯାଉଛି ବହୁତ କିଛି ଜିନିଷ ଯାଉଛି, ସପିଂ ବି ମୋର ୱିକନେସ୍। ବଟ୍ ଆଉ ଅବସେସ୍ ଯେଉଁ କୁହନ୍ତି ନା ଗୋଟେ ଜିନିଷ ଯେ ପୁରା ମୁଁ ତା ସହିତ ପୁରା ଲଗନ ହେଇଯାଇଛି ମୋର, ତାହେଲେ ସେଇଟା ହେଉଛି camera. It is next to divine for me. Okay, ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେବା, ବହୁତ ବଡ଼ ହେଇଗଲାଣି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ ସହିତ। Till then, take care, bye, and ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।